ଯେ ଦର୍ଶକ ବନ୍ଧୁ, କଥାରେ ନାହିଁ, ଏତେ ସପନକୁ ରାତି କାହିଁ? ଗୋଟିଏ ପଟେ ପାଣ୍ଡିଆନ୍ ବାବୁଙ୍କୁ ବିରୋଧ କରି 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 ଆପଣ ଚରମ ସୀମାରେ ପହଞ୍ଚିଗଲେ, ଅନ୍ୟପଟେ ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ଗୋଟେ ଚିଠି ଲେଖିଦେଲେ ଏବଂ ତାକୁ ନେଇକି ବର୍ତ୍ତମାନ ଚିଠିରେ ଚିଠିରେ ଖେଳ ଚାଲିବ। ଦରକାର ପଡ଼ିଲେ ଆଇନର ମଧ୍ୟ ରାସ୍ତା ଖୋଜାଯିବ। ଏହାରି ଭିତରେ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଆସିଯିବ ନା ଏହାକୁ ନେଇକି ମ୍ୟାଡ଼ାମ ସାଂସଦ ଅପରାଜିତା ଷଡ଼ଙ୍ଗୀ କିଛି କରିପାରିବେ, ନା ଏହାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କିଛି କରିପାରିବେ, ନା ଏହାକୁ ନେଇକି ଆଉ କିଏ କିଛି କରିପାରିବେ? ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରିକି ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। ଆଜି ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି ଯେ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଗତ 24 ତାରିଖ ଦିନ କେନ୍ଦ୍ର ସରକାରଙ୍କୁ ଏକ ଚିଠି ଲେଖିଥିଲେ ଯେ ରାଜ୍ୟରେ 5ଟି ସଚିବ ଭି.କେ. ପାଣ୍ଡିଆନ ଅସାମ୍ବିଧାନିକ ଭାବେ ନିଜର ରୁଲ୍ସକୁ ନ ମାନି, ଜଣେ ଆଇଏଏସ୍ ଅଫିସର ଭାବେ ଯେଉଁ ସବୁ ନୀତି ନିୟମ ଭିତରେ ରହିବା କଥା ତାକୁ ନ ମାନି ରାଜନୈତିକ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ସହଯୋଗ କରୁଛନ୍ତି। ଏହି ଅଭିଯୋଗରେ କେନ୍ଦ୍ର ସରକାର ତୁରନ୍ତ ରାଜ୍ୟର 5ଟି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଚିଠି ଲେଖିଥିଲେ। ସେଇ ଚିଠି ଆଧାରରେ ଆଜି ବା ଗତକାଲି ଠାରୁ ଗୋଟେ ଚିଠି ଆସିଛି Ministry of Personnel, Public Grievances and Pension ପକ୍ଷରୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଆସିଛି ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେଉଁ ଅଭିଯୋଗ କରିଛନ୍ତି ଜଣେ ସାଂସଦ ହିସାବରେ, ଏହାରି ଉପରେ ତଦନ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ସାଂସଦଙ୍କ ଅଭିଯୋଗ ପରେ ଏ ଚିଠି ଯେତେବେଳେ ବିଭିନ୍ନ ଗଣମାଧ୍ୟମ ସଂସ୍ଥା କୁହନ୍ତୁ କିମ୍ବା ରାଜନୈତିକ ଦଳଙ୍କ ପାଖରେ ହସ୍ତଗତ ହେଲା, ଏହାପରେ ରାଜ୍ୟ ରାଜନୀତି ଆହୁରି ଅଧିକ ଉଥୁଲ ପୁଥୁଲ ହେବାରେ ଲାଗିଛି। ସମସ୍ତେ ଏଇନା ଦାବି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର 5ଟି ସଚିବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶ୍ୱେତପତ୍ର ଦାବି କରିଛି। ଭାରତୀୟ ଜନତା ପାର୍ଟି ଆହୁରି ଅନେକ କଥା କହିଛି। ମୁଖ୍ୟମନ୍ତ୍ରୀ ଯେଉଁ ଜାରି କରିଥିଲେ ଅଡ଼ିଓ କ୍ଲିପ୍, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛି। ଦର୍ଶକ ବନ୍ଧୁ, ଏ ସବୁ ପରେ ବି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏବେ କ'ଣ ହେବ? ଯେଉଁ ବିରୋଧୀ ଦଳର ସଦସ୍ୟମାନେ ପାଣ୍ଡିଆନ୍ ବାବୁଙ୍କ ଗସ୍ତକୁ ନେଇକି ପ୍ରଶ୍ନ ଉଠାଉଥିଲେ ଏବଂ ରଣହୁଙ୍କାର ଦେଉଥିଲେ, ବର୍ତ୍ତମାନ କ'ଣ ହେବ? ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ତାଙ୍କ କାମ କରିଦେଲେ, ଚିଠି ଲେଖିବା କଥା ଚିଠି ଲେଖି ବି ଦେଲେ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେଉଁ ଚିଠିଟି ଲେଖିଲେ ଏବଂ ଏହାକୁ ନେଇକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ତତ୍ପରତା ପ୍ରକାଶ ପାଇଲା, ଭାରତୀୟ ଜନତା ପାର୍ଟିର ସରକାର ନବୀନ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ତ? ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଯିଏ ଦୁର୍ନୀତି ଏବଂ ନୀତି ନିୟମ ବାହାରେ ସବୁ କଥାକୁ ବିଶ୍ୱାସ କରେ, ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଯିଏକି ନୀତି ନିୟମ କିଛି ମାନେ ନାହିଁ, ଦୁର୍ନୀତିର ପାହାଡ଼ ଉପରେ ବସିଛି, ସେ ଭାରତୀୟ ଜନତା ପାର୍ଟିର ସରକାର ନବୀନ ବାବୁଙ୍କୁ ଅଙ୍ଗୁଳି ଉଠେଇ ପାରିବେ ତ? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ନବୀନ ବାବୁଙ୍କୁ କୌଣସି ପ୍ରଶ୍ନ କରୁ କିମ୍ବା ନ କରୁ, ନବୀନ ବାବୁ 5ଟି ସଚିବଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆଜି ରାଜ୍ୟର ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ମହୋଦୟ ସିଧାସଳଖ ଭାବେ ଗଣମାଧ୍ୟମ ସାମ୍ନାରେ ଏକଥାକୁ କହିଲେ ଯେ ଏମାନେ ଯେତେ ଯାହା କରନ୍ତୁ ନା କାହିଁକି, ପାଣ୍ଡିଆନ ମହୋଦୟଙ୍କର କିଛି ହେବ ନାହିଁ। ତାଙ୍କର ଯେଉଁ ପ୍ରତିକ୍ରିୟାରେ ଯେଉଁ କଥାଟି ସେ ରଖିଲେ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଗୋଟେ ଚିଠି ଆସିଲା ଯେ 5ଟି ସଚିବ ମହୋଦୟ ଏଭଳି କାମ କରୁଛନ୍ତି, ଏହାରି ଉପରେ ତଦନ୍ତ କରାଯାଉ, ନିର୍ଦ୍ଦେଶ ନିଆଯାଉ ବା ତଦନ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟର ମୁଖ୍ୟ ଶାସନ ସଚିବ କ'ଣ କରିବେ ନା ଏ ଚିଠିରେ ତାଙ୍କର ଯାହା କହିବାର ଅଛି ତାହା ଲେଖିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଦେବେ। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଅନୁସାରେ ମୁଖ୍ୟମନ୍ତ୍ରୀ ଚାହିଁଲେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନ ଚାହିଁଲେ କାଗଜଟିକୁ ରଖିଦେଇପାରନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ପୁଣି ପଠାଇ ନ ପାରନ୍ତି। ଏଭଳି ସ୍ତରରେ ବା ଏଭଳି ସ୍ଥଳରେ ପୁଣି ଥରେ କେନ୍ଦ୍ର ସରକାର ମୁଖ୍ୟ ଶାସନ ସଚିବଙ୍କୁ ପୁଣି ଚିଠି ଲେଖିବେ ଯେ ଆମେ ଚିଠି ଲେଖିଥିଲୁ, କ'ଣ ହେଲା? ମୁଖ୍ୟ ଶାସନ ସଚିବ କହିବେ ଯେ ମୁଁ ତ ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେଇଛି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖ୍ୟ। ତେଣୁକରି ଆପଣ ଯେଉଁ ଅନିୟମିତତା କଥା କହୁଛନ୍ତି ବା ଯେଉଁ ଅସାମ୍ବିଧାନିକ କଥା କହୁଛନ୍ତି, ଏହାରି ଉପରେ ମୁଖ୍ୟମନ୍ତ୍ରୀଙ୍କ କିଛି ସ୍ପଷ୍ଟ ନିର୍ଦ୍ଦେଶ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦର୍ଶକ ବନ୍ଧୁ, ଏତେ ସବୁ ବ୍ୟବସ୍ଥା ଭିତରେ ଯେତେବେଳେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ଯେ ଦର୍ଶକ ବନ୍ଧୁ, କଥାରେ ନାହିଁ, ଏତେ ସପନକୁ ରାତି କାହିଁ? ଗୋଟିଏ ପଟେ ପାଣ୍ଡିଆନ ବାବୁଙ୍କୁ ବିରୋଧ କରି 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 ଆପଣ ଚରମ ସୀମାରେ ପହଞ୍ଚିଗଲେ, ଅନ୍ୟପଟେ ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ଗୋଟେ ଚିଠି ଲେଖିଦେଲେ ଏବଂ ତାକୁ ନେଇକି ବର୍ତ୍ତମାନ ଚିଠିରେ ଚିଠିରେ ଖେଳ ଚାଲିବ। ଦରକାର ପଡ଼ିଲେ ଆଇନର ମଧ୍ୟ ରାସ୍ତା ଖୋଜାଯିବ। ଏହାରି ଭିତରେ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଆସିଯିବ ନା ଏହାକୁ ନେଇକି ମ୍ୟାଡ଼ାମ ସାଂସଦ ଅପରାଜିତା ଷଡ଼ଙ୍ଗୀ କିଛି କରିପାରିବେ, ନା ଏହାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କିଛି କରିପାରିବେ, ନା ଏହାକୁ ନେଇକି ଆଉ କିଏ କିଛି କରିପାରିବେ? ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଯାହା ହଉ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ସାଧାରଣ ଜନତା ପଚାରିବା ପୂର୍ବରୁ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଯାଇ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଗୋଟେ ଚାଲାକ ଚତୁର କାମ କଲେ। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଦେଲେ। କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନେଲେ ନିଅନ୍ତୁ, ନହେଲେ ନାହିଁ। ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଲେ ନିଅନ୍ତୁ, ନହେଲେ ନାହିଁ। କିନ୍ତୁ ଅପରାଜିତା ମ୍ୟାଡ଼ାମ ସମସ୍ତଙ୍କ ସାମ୍ନାରେ କହିପାରିବେ, ମୋ କାମ ତ ମୁଁ କଲି, ମୋର ଯାହା କର୍ତ୍ତବ୍ୟ କରିବା କଥା ମୁଁ ତ କରିଲି। କାହିଁକି ଆକ୍ସନ ନେଉନାହାନ୍ତି ନବୀନ ବାବୁ? କାହିଁକି ଆକ୍ସନ ନେଉନାହାନ୍ତି ନରେନ୍ଦ୍ର ମୋଦି? ଏକଥା ଆପଣ ସେମାନଙ୍କୁ ପଚାରନ୍ତୁ। ଦର୍ଶକ ବନ୍ଧୁ, ଦୋଷ ଛଡ଼େଇବାର ଏକ ସହଜ ରାସ୍ତାକୁ ବାଛି ନେଲେ ଅପରାଜିତା ଷଡ଼ଙ୍ଗୀ, ଯାହାଫଳରେ କି ଏକଥା ସ୍ପଷ୍ଟ ହେଇଗଲା ଯେ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଯେମିତି ବୁଲୁଥିଲେ ସେମିତି ବୁଲିବେ। ଏମାନଙ୍କର କାହାରି ଦମ ନାହିଁ ପାଣ୍ଡିଆନ ବାବୁଙ୍କୁ ଅଟକାଇକି ଦେଖେଇଦେବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଗୋଟେ ଚିଠି ସାରା ରାଜ୍ୟର ରାଜନୈତିକ ମାହୋଲକୁ ହଲଚଲ କରିସାରିଲାଣି। ଭାବୁଛନ୍ତି ଯେ ଏଭଳି ପରିସ୍ଥିତିରେ ପାଣ୍ଡିଆନ ବାବୁ ପୁଣି ବ୍ୟାକ୍ କରିବେ, ପଛଘୁଞ୍ଚା ଦେବେ, ନବୀନ ବାବୁ ଏହାକୁ ସାମ୍ନା ନ କରିକି ପଳାୟନପନ୍ଥୀ ହେବେ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।